କମିଲା କାର୍ ଦର, ଆସନ୍ତାକାଲିଠୁ ନୂଆ ରେଟ୍। କେଉଁ କାର୍ ଦାମ କେତେ କମିଛି ତାହାର ତାଲିକା ପ୍ରକାଶ କରିଛନ୍ତି ବିଭିନ୍ନ କମ୍ପାନୀ। ଜିଏସ୍ଟି ହ୍ରାସ ପରେ କାଲିଠୁ ପରିବର୍ତ୍ତିତ ଦର ଦାମ ଲାଗୁ ହେବ। ବିଭିନ୍ନ କମ୍ପାନୀ ପକ୍ଷରୁ କାର୍ ନୂଆ ରେଟ୍ ତାଲିକା ଦିଆଯାଇଛି। ମାରୁତି ସୁଜୁକି ତରଫରୁ ଅଲ୍ଟୋ K10 car ଦର 1,07,000 ଟଙ୍କା ହ୍ରାସ ପାଇଛି। ଏହାର ନୂଆ ଦର ରହିଛି 3,70,000। ସେହିପରି ଏସ୍ପ୍ରେସୋ କାର୍ର ଦର 1,29,000ରୁ ହ୍ରାସ ପାଇଛି। ଏହି କାର୍ର ନୂଆ ଦର ରହିଛି 3.5 ଲକ୍ଷ ଟଙ୍କା। ସେହିପରି ୱାଗନଆର୍ କାର୍ର ରେଟ୍ 4,99,000 ଟଙ୍କା ରହିଥିବା ବେଳେ ସେଲେରିଓ କାର୍ର ନୂଆ ଦର ରହିଛି 4,70,000। ସେଭଳି ଭାବରେ ସ୍ୱିଫ୍ଟର ଦର 5,69,000 ରହିଥିବା ବେଳେ ବଲେନୋ କାର୍ର 5,99,000 ଟଙ୍କା ରହିଛି। ଡିଜାୟାରର ମୂଲ୍ୟ ରହିଛି 7,10,000ରୁ 6,24,000 ଟଙ୍କାକୁ ହ୍ରାସ ପାଇଛି। ସେହିପରି ବ୍ରେଜା କାର୍ର ଦର 1,12,000 ଟଙ୍କା ହ୍ରାସ ପାଇଛି। ଏହାର ନୂଆ ଦର ରହିଛି 8,26,000 ଟଙ୍କା। ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାରେ ଜେସିବି ମାଲିକ ଏବଂ ଡ୍ରାଇଭରଙ୍କୁ ଜେରା କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରେ ଜେସିବି ମାଲିକ ତଥା ସରୋଜିନୀ ଏଣ୍ଟରପ୍ରାଇଜେସର ମାଲିକ ଜିତେନ୍ଦ୍ର କୁମାର ଶାହ ଏବଂ ଡ୍ରାଇଭର ବୃନ୍ଦାବନ ମହାନ୍ତଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଜେରା କରିଛି। ଉଭୟଙ୍କୁ ଜେରା କରି ଭୁବନେଶ୍ୱର ଫେରି ଆସିଛି ପୋଲିସ। ସେମାନଙ୍କୁ କିଏ ଗାତ ଖୋଳିବାକୁ କହିଲା, କେଉଁ ଉଦ୍ଦେଶ୍ୟରେ ଗାତ ଖୋଳିବାକୁ କୁହାଯାଇଥିଲା, ଏନେଇ ଜେସିବି ମାଲିକଙ୍କୁ ପଚରାଉଚରା କରାଯାଇଛି। ଏଥିସହ ଡ୍ରାଇଭରକୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛି ପୋଲିସ। ଶୁଭମିତା ସାହୁଙ୍କର ଶବ ପୋତିବା ପାଇଁ ଏହି ଜେସିବି ବ୍ୟବହୃତ ହୋଇଥିଲା। ଭୁବନେଶ୍ୱରରୁ ଶୁଭମିତ୍ରାଙ୍କ ମୃତଦେହକୁ ଘଟଗାଁର ଏକ କାର୍ ଯୋଗେ ଆଣି ପହଞ୍ଚାଇଥିଲେ ତାଙ୍କ ସ୍ୱାମୀ ଦୀପକ। ଏହାପରେ ଜେସିବି ଦ୍ୱାରା ଜଙ୍ଗଲ ଭିତରେ ଖୋଳାଯାଇଥିବା ଗାତରେ ମୃତଦେହକୁ ପୋତି ଦିଆଯାଇଥିଲା। ପୁଣି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଏକ ପୋଷ୍ଟ କରି ଶ୍ରୀମୟୀ ମିଶ୍ର କହିଛନ୍ତି, ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି। କେଉଁ କାରଣରୁ ନାରୀମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୋଇଥାଏ। ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ମଧ୍ୟ ନାରୀଙ୍କୁ ମା, ଦେବୀ ଏବଂ ଶକ୍ତି ରୂପରେ ପୂଜା କରାଯାଏ। ବାସ୍ତବରେ ମହିଳା ସହନଶୀଳ ହୋଇଥାନ୍ତି, କିନ୍ତୁ କ'ଣ ଏକ ଜରୁରୀ ଯେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କ ସହନଶୀଳତାର ପରୀକ୍ଷା ନିଆଯାଉ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ନାରୀଙ୍କ ଉପରେ ଅତ୍ୟାଚାର କେବେ ସହ୍ୟ କରାଯିବା ଉଚିତ ନୁହେଁ। ଶ୍ରୀମୟୀ କହିଛନ୍ତି, ନାରୀଙ୍କ ସମ୍ମାନ ଏବଂ ସଶକ୍ତିକରଣ ପାଇଁ ସମାଜ ସବୁବେଳେ ଆଗେଇ ଆସିବା ଦରକାର। ମହାଳୟା ତଥା ଦୁର୍ଗାପୂଜା ପୂର୍ବରୁ କାହିଁକି ନାରୀ ସମ୍ମାନର କଥା କହିଲେ ଶ୍ରୀମୟୀ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଜି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବରେ ପାଳନ କରାଯାଏ। ତେବେ ଏହି ପିତୃପକ୍ଷରେ ଶ୍ରାଦ୍ଧ ଏବଂ ତିଳତର୍ପଣ କଲେ ପିତୃପୁରୁଷ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଏବଂ ତିଳତର୍ପଣ କରିଥାନ୍ତି। ଏଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ ନେଇ ଭିଡ଼ ପରିଲକ୍ଷିତ ହୋଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ଅଧିକ ପସନ୍ଦ କରିଥାନ୍ତି। ମହୋଦଧି ସମେତ ଶ୍ରୀକ୍ଷେତ୍ରରେ ଥିବା ତୀର୍ଥ ପୁଷ୍କରିଣୀ ଯଥା ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡେୟଠାରେ ଶ୍ରାଦ୍ଧ ପ୍ରଦାନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଭଳି ଭୁବନେଶ୍ୱରରେ ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ ପାଇଁ ଭିଡ଼ ଜମିଛି। ସେପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଧବଳାମୁଖୀ ବେଶ ହୋଇଥାଏ। ଦେବୀଙ୍କର ଏହି ଅଲୌକିକ ବେଶକୁ ଦର୍ଶନ କଲେ ଗଙ୍ଗା ସ୍ନାନର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ପାଖେଇ ଆସିଲା ଦୁର୍ଗା ପୂଜା, କିନ୍ତୁ ଅନୁମାନ କରାଯାଉଛି ଏଥର ବର୍ଷାରେ ଧୋଇଯିବ ଦଶହରାର ମଜା। କାରଣ ପାଣିପାଗ ବିଭାଗର ଆକଳନ କରିଛି ଯେ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା। ଆସନ୍ତା 26, 27, 28 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏବଂ ଆଉ ଏକ ଚିନ୍ତାର ବିଷୟ ହେଉଛି, ଆସନ୍ତା 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ତାହା କେବେ ଘନୀଭୂତ ହେବ ସେ ନେଇ କୌଣସି ସ୍ପଷ୍ଟ କରିନାହିଁ ଆଇଏମ୍ଡି। ଉତ୍କଳ ବିଶ୍ୱବିଦ୍ୟାଳୟର ଲ କଲେଜ ପରିସରରେ ମାରପିଟ, ଜୁନିୟରକୁ ସିନିୟର ମାଡ଼ ମାରିବା ସହିତ ରାଗିଂ କରିଥିବା ଅଭିଯୋଗ ହୋଇଛି। ଏଲ୍ଏଲ୍ବି ତୃତୀୟ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଗିଂ କରୁଥିବା ବେଳେ ଜୁନିୟର ବିରୋଧ କରିବାରୁ ରାଗି ଯାଇଥିଲେ ସିନିୟରମାନେ। ସତ୍ୟମେବ ସାହୁ ଏବଂ ପ୍ରତ୍ୟୁଷ ଅମୃତ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର। ଆକ୍ରମଣର ଶିକାର ହୋଇଛନ୍ତି ଦେବେଶ ଜେନା ଏବଂ ସତ୍ୟ ବାରିକ। ରାଗିଂ ଏବଂ ମାଡ଼ ଘଟଣାକୁ ନେଇ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏ ଦୁଇ ଛାତ୍ର।
କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କାର୍ତ୍ତିକ ମାସ ନୀତି ବହୁଳ ରହୁଥିବାରୁ କାର୍ତ୍ତିକ ମାସ ପରେ ପରୀକ୍ଷାମୂଳକ ଦର୍ଶନ କରାଯିବ। ଜିଲ୍ଲାପାଳଙ୍କ ନେତୃତ୍ୱରେ ସବ୍ କମିଟି ଏନେଇ ଆଲୋଚନା କରିଛନ୍ତି। କାର୍ତ୍ତିକ ମାସରେ ଭୋର 4ଟାରୁ ଦ୍ୱାରଫିଟା ନୀତି ହେବ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ଉପରେ ଆଲୋଚନା ହୋଇଥିବା ବେଳେ ଶୀଘ୍ର ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଆସିବ ଏସ୍ଓପି। ହାବିଶାଳୀ ବ୍ରତଧାରୀଙ୍କ ପାଇଁ ଆଲୋଚନା ମଧ୍ୟ ହୋଇଛି। ସେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ମୋବାଇଲ ଫୋନ୍ ଶ୍ରୀମନ୍ଦିର ଭିତରେ ବ୍ୟବହାର ଉପରେ କଟକଣା ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍ସ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପିଙ୍କ ପାଇଁ କଟକଣା, ପରେ ସେବକଙ୍କ ପାଇଁ ମଧ୍ୟ ଲାଗୁ ହେବ ମୋବାଇଲ କଟକଣା। ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ରଖାଯିବ। ଏମାର ମଠଠାରୁ ରୂପା ଇଟା ମିଳିବା ପରେ ଏ ନେଇ ମିଳିବା ନେଇ ମୁଖ୍ୟ ପ୍ରଶାସକ କହିଛନ୍ତି, କୋର୍ଟଙ୍କ ପାଖରେ ଏ ପ୍ରସଙ୍ଗ ବିଚାରାଧୀନ ରହିଛି। ରୂପା ଇଟା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିବା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ସୁନାବେଶ ବ୍ୟତୀତ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ସେଟ୍ ହେବ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ମହାଳୟାରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ମଧ୍ୟ କୁହାଯାଏ। ଏ ଦୁର୍ଲଭ ବେଶ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ମନ୍ଦିରରେ ସମାଗମ ହୋଇଥାଏ। ଏଥିପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦନ୍ତାହାତୀ ଆକ୍ରମଣରେ ବୃଦ୍ଧ ମୃତ। ଶୌଚ ହେବାକୁ ଯାଇଥିବା ବେଳେ ଦଳିଦେଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଏହି ଘଟଣା। ନରୋତ୍ତମ ମହାନ୍ତ ଆଜି ଭୋର 5ଟା ବେଳେ ଘର ପଛପଟ ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ଦନ୍ତାହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ହେଲେ ଏଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ ରାତିରେ ଏହି ଗୋଠଛଡ଼ା ଦନ୍ତାହାତୀ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶି ଆସିଥିଲା। ରାଜ୍ୟରେ ଲାଗି ରହିଥିବା ସାର ସଙ୍କଟକୁ ନେଇ ରାଜ୍ୟପାଳ କେ ହରିବାବୁ କୁମ୍ଭମପତିଙ୍କୁ ଭେଟିଲା ବିଜେଡି। ବିଜୁ ଜନତା ଦଳର ବିଧାୟକମାନେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଦେଖାଦେଇଥିବା ସାର ସମସ୍ୟା ବାବଦରେ ଅବଗତ କରାଇଛନ୍ତି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମାଧାନ କରିବାରେ ସରକାର ବିଫଳ ହୋଇଛନ୍ତି, ଫଳରେ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି। ଏବେ ବି ସାର ଉପଲବ୍ଧ ହେଉନାହିଁ, କଳାବଜାରୀ କରି ଚାଷୀଙ୍କୁ ଶୋଷଣ କରାଯାଉଛି। ରାଜ୍ୟପାଳଙ୍କୁ ଭେଟିବା ବେଳେ ସେ ବିଜେଡି ପ୍ରତିନିଧି ଦଳଙ୍କୁ କହିଛନ୍ତି ଯେ ପୂର୍ବରୁ ଏ ପ୍ରସଙ୍ଗରେ ସରକାରଙ୍କ ସହିତ ସେ ଆଲୋଚନା କରିଛନ୍ତି, ଯଦି ସମାଧାନ ହୋଇନାହିଁ ଆଉ ଥରେ ଆଲୋଚନା କରିବେ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ ହୋଇଛନ୍ତି। 12 କୋଟି 42 ଲକ୍ଷ ଟଙ୍କା ଠକେଇ ମାମଲାରେ ଦିଲ୍ଲୀପଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଗତକାଲି ଗିରଫ ପରେ ଦିଲ୍ଲୀପଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। କଟକ ରାଣୀହାଟର ବିଜୟ ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଠକେଇ ଅଭିଯୋଗରେ ଦିଲ୍ଲୀପଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ପାଣ୍ଡ୍ରାରେ ଏକ ଜମି ଦେବାକୁ କହି ବିଜୟଙ୍କଠାରୁ 7 କୋଟି 42 ଲକ୍ଷ ଟଙ୍କା ଦିଲ୍ଲୀପ ନେଇଥିଲେ। ପରେ ଆଉ 2 କୋଟି ଟଙ୍କା ନେଇଥିଲେ ଦିଲ୍ଲୀପ, ହେଲେ ଜମି ଦେଇନଥିଲେ। ଏନେଇ ଇଓଡବ୍ଲ୍ୟୁରେ ବିଜୟ ଅଭିଯୋଗ କରିବା ପରେ ଦିଲ୍ଲୀପଙ୍କୁ ଗିରଫ କରାଯାଇଛି। ଶନିବାର କୋର୍ଟ ଚାଲାଣ ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦିଲ୍ଲୀପ କହିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ଫସାଇ ଦିଆଯାଇଛି। 2024 ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ନାୟକ। ବିମାନ ବନ୍ଦରରେ ସାଇବର ଆଟାକ୍। ୟୁରୋପର କେତେକ ବିମାନ ବନ୍ଦରରେ ସାଇବର ଆଟାକ୍ ହୋଇଛି। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରେ ଉଡ଼ାଣ ପ୍ରଭାବିତ ହୋଇଛି। ଲଣ୍ଡନ, ବ୍ରସେଲ୍ସ, ବର୍ଲିନ ବିମାନ ବନ୍ଦରରେ ସାଇବର ଆଟାକ୍ ହୋଇଛି। ଆୟାରଲାଣ୍ଡ ଡବଲିନ ବିମାନ ବନ୍ଦରରେ ବୋମା ମାଡ଼ ଧମକ ଆସିଥିଲା। ଟର୍ମିନାଲ 2 ଦେଇ ଯାତ୍ରୀ ଏବଂ କର୍ମଚାରୀଙ୍କୁ ବାହାର କରାଯାଇଥିଲା। ବୋମା ବିରୋଧୀ ସ୍କ୍ୱାଡର ତଦନ୍ତ ଜାରି ରହିଛି। ବିହାର ବିଧାନସଭା ନିର୍ବାଚନ ପାରା ହାଇ ରହିଛି। ଦିନ ଯେତିକି ପାଖଉଛି, ଆରୋପ ପ୍ରତ୍ୟାରୋପ ସେତିକି ବଢ଼ୁଛି। ମଇଦାନରେ ଜମୁଛି ହେଭିୱେଟ୍ଙ୍କ ଭିଡ଼। ଇଣ୍ଡି ମେଣ୍ଟର କେଁ ଭିତରେ ଧୀରେ ଧୀରେ ମାଇଲେଜ ନେଉଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହ ଏନେଇ ନିକଟରେ ବିହାର ଗସ୍ତରେ ଯାଇ କାର୍ଯ୍ୟକର୍ତ୍ତାଙ୍କ ମନରେ ଭରିଛନ୍ତି ଜୋଶ। 2/3 ଭୋଟରେ ଯେମିତି ବିଜେପି ଜିତିବ ସେ ନେଇ କାମ କରିବାକୁ ସମସ୍ତଙ୍କୁ ଦେଇଛନ୍ତି ପରାମର୍ଶ। କେବଳ ଏତିକି ନୁହେଁ, ବିହାରବାସୀଙ୍କ ମନକୁ ଉତ୍ସାହିତ କରିବା ପାଇଁ ଶାହା ରାହୁଲ ଏବଂ ଲାଲୁଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେପଟେ ଇଣ୍ଡି ବ୍ଲକରେ ଆସନ ବୁଝାମଣାକୁ ନେଇ ଲାଗି ରହିଛି ଟଣାଓଟରା। କଂଗ୍ରେସ 76 ଆସନ ପାଇଁ ପ୍ରସ୍ତୁତ କଲାଣି। ଏପଟେ ଆରଜେଡି ଷ୍ଟାର କ୍ୟାମ୍ପେନର ତେଜସ୍ୱୀ ଯାଦବ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚେହେରା ନହେଲେ ନିର୍ବାଚନ ଲଢ଼ିବେ ନାହିଁ।
ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗ ପୁଣି ଥରେ ନୂଆ ରୂପ ନେଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିହାର କଂଗ୍ରେସ ସଭାପତି ରାଜେଶ ରାମ। ଭୋଟ ଚୋରି ଅଭିଯୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ନିର୍ବାଚନ କମିଶନକୁ ଘେରୁଛନ୍ତି। ସେଥିପାଇଁ ବିହାରରେ ରାହୁଲ ତେଜସ୍ୱୀ ଯାଦବଙ୍କ ସହିତ ଭୋଟ ଅଧିକାର ଯାତ୍ରା କରିଥିଲେ। ଏବେ ତେଜସ୍ୱୀ ଯାଦବ ଏକାକୀ ନିର୍ବାଚନ ପ୍ରଚାର କରୁଛନ୍ତି। ହେଲେ ମେଣ୍ଟ ବିଷୟରେ ସକାଳେ ଗୋଟିଏ କଥା ଏବଂ ସଞ୍ଜ ବେଳକୁ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି। କଂଗ୍ରେସ ମଧ୍ୟ ଏକୁଟିଆ ନିଜ ପ୍ରସ୍ତୁତି ଚଳାଇଛି। ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଖୁବ୍ ଶୀଘ୍ର ବିହାରରେ ପ୍ରଚାର କରିବେ। ଏସବୁ ଭିତରେ କିନ୍ତୁ ନୀତିଶ କୁମାରଙ୍କୁ ଜେଡିୟୁ ଏବଂ ବିଜେପି ତାଳ ଦେଇ ଚାଲୁଛନ୍ତି। ମାଲାୟାଲମ ସୁପରଷ୍ଟାର ମୋହନଲାଲ ବିଶ୍ୱନାଥନଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଭାରତୀୟ ସିନେମାର ଉଲ୍ଲେଖନୀୟ ଅବଦାନ ପାଇଁ ମୋହନଲାଲଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। 2023 ମସିହା ପାଇଁ ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା 23 ତାରିଖରେ ହେବାକୁ ଥିବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ମୋହନଲାଲଙ୍କୁ ସମ୍ମାନିତ କରାଯିବ। ମୋହନଲାଲ 4 ଦଶନ୍ଧି ଧରି 360ରୁ ଅଧିକ ସିନେମା ନିଜର କଳା ଚାତୁରୀ ଦେଖାଇଛନ୍ତି। ମାଲାୟାଲମ ସମେତ ତେଲୁଗୁ, ତାମିଲ, କନ୍ନଡ଼ ଏବଂ ହିନ୍ଦୀ ସିନେମାରେ ବି ଯାଦୁ ଦେଖାଇଛନ୍ତି ସେ। ଏଥିସହ ବହୁ ସିନେମାରେ ସେ ପ୍ରଯୋଜକ ରହିବା ସହିତ ନିର୍ଦ୍ଦେଶନା ବି ଦେଇଛନ୍ତି। ଉଲ୍ଲେଖନୀୟ ଅବଦାନ ପାଇଁ ମୋହନଲାଲଙ୍କୁ 2001ରେ ପଦ୍ମଶ୍ରୀ, 2019ରେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ 5 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ସେ। ମୋହନଲାଲଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ମିଳିବା ନେଇ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ଭାରତ ଉପରେ 50% ଟାରିଫ ଲାଗୁ କରିବା ପରେ H1B ଭିସା ନିୟମରେ କରିଛନ୍ତି ବଡ଼ ପରିବର୍ତ୍ତନ। ନୂଆ ନିୟମ ଅନୁଯାୟୀ ଏବେ କିଛି H1B ଭିସାଧାରୀ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ $1 ଲକ୍ଷ କିମ୍ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ। 88 ଲକ୍ଷ ଟଙ୍କାର ନୂତନ ଫି କମ୍ପାନୀଗୁଡ଼ିକ ପାଇଁ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିପାରେ। ଏହି ନିଷ୍ପତ୍ତି ବଡ଼ ଟେକ୍ନିକାଲ କମ୍ପାନୀଗୁଡ଼ିକ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ସେମାନେ ଶୀର୍ଷ ବୃତ୍ତିଧାରୀମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବା ଜାରି ରଖିଛନ୍ତି। ଏହି ନିୟମ ଦ୍ୱାରା ଛୋଟ ଟେକ୍ନିକାଲ ଫାର୍ମ ରହିଛି ଏବଂ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଉପରେ ଚାପ ପଡ଼ିବ ବୋଲି କୁହାଯାଉଛି। ଆମେରିକାର ଏଭଳି ନିୟମ ପରେ ଭାରତ ସରକାର ମଧ୍ୟ କୂଟନୀତିକ ଜବାବ ପାଇଁ ପ୍ରସ୍ତୁତ ହେଉଛନ୍ତି, କାରଣ H1B ଭିସାଧାରୀ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିବାରେ ଲାଗିଛି। ସରକାରୀ ତଥ୍ୟ ଅନୁସାରେ ଗତବର୍ଷ H1B ଭିସାଧାରୀରେ ସବୁଠାରୁ ଅଧିକ ଲାଭବାନ ହୋଇଥିଲା ଭାରତ। ସ୍ୱୀକୃତିପ୍ରାପ୍ତ ଭିସାଧାରୀ ମଧ୍ୟରେ 71% ଥିଲେ ଭାରତୀୟ। 11.7% ସହିତ ଚୀନ ଥିଲା ଦ୍ୱିତୀୟ ସ୍ଥାନରେ। 2025ର ପ୍ରଥମ 6 ମାସରେ ଆମାଜନ ଏବଂ ତାର କ୍ଲାଉଡ୍ କମ୍ପ୍ୟୁଟିଂ କମ୍ପାନୀ AWSକୁ 12,000 H1B ଭିସା ପାଇଁ ମଞ୍ଜୁରୀ ମିଳିଥିଲା। ସେହିପରି ମାଇକ୍ରୋସଫ୍ଟ ଏବଂ ମେଟା ପ୍ଲାଟଫର୍ମକୁ 5000ରୁ ଅଧିକ H1B ଭିସା ପାଇଁ ଅନୁମତି ମିଳିଥିଲା। ଏବେ ଟ୍ରମ୍ପଙ୍କ ନୂଆ ନିୟମ ପରେ ଭାରତୀୟ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିପାରିବେ, କିନ୍ତୁ ସେଥିରେ ଅନେକ ସମୟ ଲାଗିବ। ସଠିକ୍ ସମୟରେ ସେମାନଙ୍କୁ ଭିସାର ନବୀକରଣ କରିବାକୁ ପଡ଼ିବ। ଏହା ସହ ପ୍ରତିଥର 88 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆମେରିକା ସରକାର ନାଗରିକତା ଆବେଦନକାରୀଙ୍କ ପାଇଁ ମଧ୍ୟ କଡ଼ା ଗାଇଡଲାଇନ୍ସ କରିଛନ୍ତି। ଆମେରିକାର ଇତିହାସ ଓ ରାଜନୀତି ସହିତ ଜଡ଼ିତ 120ଟି ପ୍ରଶ୍ନ ଆବେଦନକାରୀଙ୍କୁ ପଢ଼ିବାକୁ ପଡ଼ିବ। 20ଟି ପ୍ରଶ୍ନରୁ 12ଟି ପ୍ରଶ୍ନର ଉତ୍ତର ମୌଖିକ ଭାବରେ ଦେବାକୁ ପଡ଼ିବ। ଆମେରିକା ଏତେ କଡ଼ା ନିୟମ କରିବା ଭିତରେ ମାଇକ୍ରୋସଫ୍ଟ H1B ଭିସା ଏବଂ H4 ଭିସାଧାରୀଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛି। ନିକଟ ଭବିଷ୍ୟତରେ ଭିସାଧାରୀମାନେ ଆମେରିକାରେ ହିଁ ରହିବେ। ଜେପି ମର୍ଗାନ କମ୍ପାନୀ ମଧ୍ୟ କର୍ମଚାରୀଙ୍କୁ ଭିସା ସମୟସୀମା ସରିବା ପୂର୍ବରୁ ଆମେରିକା ଫେରି ଆସିବାକୁ କହିଛି। ଏପଟେ ଆମେରିକାର ନୂଆ ଘୋଷଣା ପରେ ଅତି ଚତୁରତାର ସହିତ ଟ୍ରମ୍ପଙ୍କୁ ଜବାବ ଦେଇଛନ୍ତି। ନିର୍ଭରତା ହେଉଛି ସବୁଠାରୁ ବଡ଼ ଶତ୍ରୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏବଂ ଆମେରିକା ଭିତରେ ଏବେ ଯେଉଁ ବିବାଦପୂର୍ଣ୍ଣ ସମ୍ପର୍କ ଚାଲିଛି, ସେଥିରେ ସୁଧାର ପାଇଁ ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିବେ କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ।